Friends, welcome my channel. ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ପାଇନାପଲ୍ ଜୁସ୍ ବନେଇକି ଦେଖିବି, କେମିତି କ'ଣ ପାଇନାପଲ୍ ଜୁସ୍ ବନାଯାଏ। ବହୁତ ଇଜିଲି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଖରାଦିନେ ପାଇନାପଲ୍ ଜୁସ୍ ପିଇବାଟା ଭଲ। ଏଇଟା ହେଉଛି, ଦେଖନ୍ତୁ, ମୁଁ ଫାଷ୍ଟ କାଟି ଦେଇଛି, ତଳ ଉପର କାଟି ଦେଇଛି, ସାଇଡ଼ରୁ କିଛିଟା କାଟି ଦେଇଛି। ତାପରେ କେମିତି କ'ଣ କାଟାଯିବ, ପ୍ରୋସେସ୍ କେମିତି, ଚାଲନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଫାଷ୍ଟ ମଝିରୁ ଦିଫାଳ କରିଦେବେ। ମୁଁ ପୁରାଟା ଏବେ କରୁନି, ସେଥିପାଇଁ ମୁଁ ତାକୁ ହାଫ୍ କରିଦେଉଛି। ହାଫ୍ କରିକି ସେ ହାଫ୍ ଯେତିକି ହେବ ସେତିକି ବନେଇବି, ଆଉ ହାଫ୍ଟାର ଅଛି। ତାହା ଦେଖନ୍ତୁ, ମଝିରୁ ତାକୁ ଏମିତି ଚାରି ଫାଳ ଫାଷ୍ଟ କରିବେ ମଝିରୁ। ଠିକ୍ ଅଛି, ଏମିତି ହିଁ ମଝିରୁ ଦୁଇ ଫାଳ କରିଦିଅନ୍ତୁ। ତାପରେ ଏପଟେ କାଟିଦିଅନ୍ତୁ। ଚାରି ପିସ୍ ହେଇଗଲା ଆପଣଙ୍କର, ଚାରି ପିସ୍ ବାହାରିଗଲା ଆପଣଙ୍କର। ତାପରେ ଆପଣ କ'ଣ କରିବେ, ସେ ଯେଉଁ ଭିତରେ ଦେଖିବେ ତାର ଟିକେ ହାର୍ଡ଼ ଅଂଶ ଅଛି, ମାନେ ଟାଣୁଆ ଟାଣୁଆ ଅଛି ଭିତରେ ଯେଉଁଟା, ସେଇଟାକୁ ଏମିତି କାଟିକି ବାହାର କରିଦେବେ। କାହିଁକିନା ସେଇଟା ରହିଲେ ଗ୍ରାଇଣ୍ଡିଙ୍ଗରେ ପ୍ରୋବ୍ଲେମ୍ ହେବ, ତାପରେ ସେଇଟା ଖାଇବା କଥା ନୁହଁ। ତେଣୁକରି ସେଇଟା ଆପଣମାନେ ବାହାର କରିକି ପକାଇଦେବେ। ଦେଖନ୍ତୁ, ଆମେ ଏବେ ତାର ଚାରି ପିସ୍ ସାରା ମଝି ଅଂଶଟାକୁ କାଟିଦେବା। ହେଇଗଲା ଅଲମୋଷ୍ଟ, ମୁଁ ଚାରିଟା ସାରା କାଟିଦେଲି ମଝି ଅଂଶ ତାର। ଏବେ ନେକ୍ସଟ ଆମେ କ'ଣ କରିବା, ଏଇଟା ଯେଉଁ ଚାରି ପିସ୍ ଅଛି, ସେ ଚାରି ପିସ୍ ଇଚ୍ ପିସ୍ ଆମେ ଦୁଇ ଦୁଇ ପିସ୍ କରିଦେବା। ମତଲବ ଚାରି ପିସ୍ ଥିଲା, ତାକୁ 8 ପିସ୍ କରିଦେବା। ଦେଖନ୍ତୁ, ଏମିତି ମଝିରୁ କାଟିଦେବା, 8 ପିସ୍ କରିଦେବା। ଦେଖନ୍ତୁ, 8 ପିସ୍ ହେଇଗଲା। ତାପରେ ଆମେ ଏବେ କ'ଣ କରିବା, ପୂର୍ବରୁ ତା ଉପରଟା ମୁଁ କାଟି ଦେଇଥିଲି ଟିକେ ଏମିତି ରଫଲି। ଏବେ ସେଇଟାକୁ ଭଲସେ କାଟିବାକୁ ପଡ଼ିବ, କାରଣ ସେଇଟା ଭଲସେ ନ କାଟିଲେ ସେଇଟା ଭଲ ଲାଗିବନି। ତାପରେ ଆମକୁ ତ ଏମିତି ବି ଜୁସ୍କୁ ଛାଙ୍କିକି ପିଇବାକୁ ପଡ଼ିବ, ତେଣୁକରି ସେଇଟା ଛାଙ୍କିଲା ବେଳକୁ ସେତେବେଳେ ଆହୁରି ପ୍ରୋବ୍ଲେମ୍ ହେବ। ତାଠୁ ବେଟର୍ ଏବେ ଏଟାକୁ ପୁରା କ୍ଲିନ୍ କାଟିକି ସଫା କରିଦେଲେ ଭଲ। ତାପରେ ଆମେ କ'ଣ କରିବା, ସବୁ ସେ 8 ପିସ୍କୁ ଏମିତି ସବୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିଦେବା, ସବୁ ଛୋଟ ଛୋଟ ପିସ୍ କରିକି କାଟିଦେବା, କାରଣ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଅସୁବିଧା ହେବ। ତେଣୁକରି ଆମେ ସବୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ ଆପଣମାନେ, ଯେମିତି ଏମିତି ନାହିଁ କି ପର୍ଟିକୁଲାର ସାଇଜ୍। ତାପରେ ଆମେ ତାକୁ ଟିକେ ଭଲସେ କ୍ଲିନ୍ କରିକି ଧୋଇଦେଲେ ବେଟର୍ ହେବ, ନହେଲେ ଆଗରୁ ଆପଣ ଧୋଇଥିଲେ ଭଲ, କିନ୍ତୁ କାଟି ସାରିକି ଧୋଇଦେଲେ ଟିକେ ଭଲ ଲାଗିବ। ତେଣୁକରି ଚାଲନ୍ତୁ ଦେଖିବା, ତାପରେ ଆମେ ଗ୍ରାଇଣ୍ଡରରେ ତାକୁ ମିକ୍ସିରେ ପକାଇବା। ପାଇନାପଲ୍ ଜୁସ୍ ଦେଖନ୍ତୁ ଆପଣମାନେ ପିଇଲେ ଏବେ ଖରାଦିନେ ବହୁତ ଭଲ, ଖରାଦିନ ପାଇଁ। ତେଣୁକରି ବେଶୀ ରେଟ୍ ବି ନାହିଁ। ଏଇଟା ଛୋଟ ପାଇନାପଲ୍ ଗୋଟେ ଆଣିଥିଲି ମୁଁ। ଏଇ ଯେଉଁ ପାଇନାପଲ୍ ଆପଣ ଦେଖୁଛନ୍ତି, ଗୋଟେ ଆଣିଥିଲି 50 ଟଙ୍କା ଦେଇକି। ଏବେ ୟାର ରେଟ୍, ଇଏ ଆରାମସେ 2 ଗ୍ଲାସ୍ ଜୁସ୍ ହେଇଯିବ ଆପଣଙ୍କର। ପାଇନାପଲ୍କୁ ମୁଁ ଧୋଇକି ଦେଖନ୍ତୁ ପକାଇଦେଲି। ତାପରେ କିଛି ଚିନି ମିଶାଇବା ସେଥିରେ। ଆମର ଆପଣଙ୍କର ଯେତିକି ମିଠା ଦରକାର, କି ଆପଣ ଖଟା ଯଦି ଭଲ ଲାଗୁଥିବ ଚିନି ନ ମିଶାଇଲେ ଚଳିବ। ଆଉ ଯଦି ଆପଣଙ୍କୁ ଟିକେ ମିଠା ଦରକାର, ଟିକେ ଚିନି ଦେଇଦେବେ। ତା ସହିତ ଟିକେ ହାଲକା ବ୍ଲାକ୍ ସଲ୍ଟ ପକାଇଦେଲେ ଭଲ ଲାଗିବ। ହାଲକା ଟିକେ ବ୍ଲାକ୍ ସଲ୍ଟ ବି ପକାଇଦେବେ। ତାପରେ କିଛି ଥଣ୍ଡା ପାଣି ଦେଇଦେବେ, କି ଆପଣ ନର୍ମାଲ୍ ପାଣି କି ଥଣ୍ଡା ପାଣି କି ଆଇସ୍ ମିଶାଇ ପାରିବେ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ। ଯଦି ଆଇସ୍ ଦରକାର, ଥଣ୍ଡା ଦରକାର, ତାହେଲେ ଆଇସ୍ ଦେଇଦେବେ, ନହେଲେ ନର୍ମାଲ୍ ପାଣି ମୁଁ ଏଠି ଆପଣଙ୍କର ମିଶାଇଦେଲି। ଦେଖନ୍ତୁ, ଚାଲନ୍ତୁ ତାପରେ ଆମେ ତାକୁ ଠିକ୍ସେ ମିକ୍ସ କରିଦେବା। ଗ୍ରାଇଣ୍ଡରରେ ଲଗେଇକି ମୁଁ ମିକ୍ସ କରିଦେଉଛି। ଏଇ ଦେଖନ୍ତୁ, ହାଲକା 2 ମିନିଟ୍, 1 ମିନିଟ୍ 2 ମିନିଟ୍ ଖଣ୍ଡେ ମିକ୍ସ କରିଦେଲା ପରେ ତାକୁ ଆପଣମାନେ ଖୋଲିକି ଦେଖନ୍ତୁ, ଏଇ ଟାଇପ୍ର ହେଇଯାଉଛି। ଯଦି ଭଲସେ ମିକ୍ସ ନ ହେଇଥିବ, ଟିକେ ଆଉ କିଛି ସମୟ ତାକୁ ମିକ୍ସ କରିଦେବେ। ତାପରେ ଦେଖନ୍ତୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ ତ 1 ମିନିଟ୍ ପାଖାପାଖି ଗଲେ ପୁରା ହେଇଗଲା। ଦେଖନ୍ତୁ, ତାପରେ ଭଲ ଭାବରେ ଟିକେ ଜୁସ୍କୁ ଛାଙ୍କିଦେବେ, କାରଣ ସେଟା ଆପଣ ଯେତେ ଗ୍ରାଇଣ୍ଡିଙ୍ଗ କଲେ ବି ସେଠି ମୋଟା ମୋଟା ଟାଇପ୍ର ରହିବ।
ଟିକେ ଛାଙ୍କିକି ପିଇଲେ ବେଟର୍ ହେବ। ତ ତାକୁ ଭଲ ଭାବରେ ଟିକେ ଛାଙ୍କିଦେବେ। ମୁଁ ଯେତିକି କାଟିଥିଲି ଦେଖନ୍ତୁ, ଗୋଟେ ପାଇନାପଲ୍ ହାଫ୍ କାଟିଥିଲି, ସେଥିରୁ ଗୋଟେ ଗ୍ଲାସ୍ ଜୁସ୍ ହିଁ ବାହାରିବ। ଏ ମୋର ଗୋଟେ ଗ୍ଲାସ୍ ପାଖାପାଖି ବି ଜୁସ୍ ଦେଖନ୍ତୁ ଏବେ ରେଡ଼ି ହେଇଗଲା। ଆଉ ବହୁତ ଇଜି, ଆପଣମାନେ ଘରେ ବନେଇକି ପିଇପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ଟେ ବି କରିଦେଲେ ବେଟର୍। ଯଦି ସବସ୍କ୍ରାଇବ୍ ନ କରିଥାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତି।